ଭଦ୍ରକ ଟାଉନ ପୋଲିସର ବଡ଼ ସଫଳତା। ଟାଉନ ଥାନା ଇତିହାସରେ ପ୍ରଥମ ଘଟଣା। ପ୍ରାୟ 1.7 କୋଟି ଟଙ୍କାର ସୁନାଗହଣା ଜବତ କରିଛି ପୋଲିସ। ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନେତୃତ୍ୱରେ ମିଳିଛି ଏତେ ବଡ଼ ସଫଳତା। ଚୋରି ମାମଲାରେ ତଦନ୍ତ ଆରମ୍ଭ ହୋଇ ଏତେ ବଡ଼ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଟାଉନ ପୋଲିସ। ଏମାନଙ୍କ ନିକଟରୁ 1 କେଜି ସୁନା ସହ 4 କେଜି ରୂପା ଗହଣା ଜବତ କରାଯାଇଛି ଓ ଏହା ବିଭିନ୍ନ ରାଜ୍ୟର ନମ୍ବର ପ୍ଲେଟ୍ ସହ ଅନେକ ନାମୀ ଦାମୀ କମ୍ପାନୀର ମୋବାଇଲ ଧରିବାକୁ ସଫଳ ହୋଇଛି ଭଦ୍ରକ ଟାଉନ ପୋଲିସ। ଏହି ଘଟଣାର 4 ଜଣ ଆନ୍ତରାଜ୍ୟ କୁଖ୍ୟାତ ଡକାୟତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୁଁ ଜଏନ୍ କରିବାର ପ୍ରାୟ 8 ଦିନ ପରେ ଗୋଟେ ପ୍ରଥମ ଚୋରି ହେଇଥିଲା ଆମର ଆରଡ଼ି ଛକରେ। ସେଇଟା ମଧ୍ୟ ବହୁତ ବଡ଼ ଚୋରିଟେ ଥିଲା। ସେଥିରେ ପାଖାପାଖି ଆମର 20-25 ଭରି ସୁନା ଯାଇଛି ବୋଲି ଯାହା ସେ କମ୍ପ୍ଲେନ୍ କରିଥିଲେ। ସବସିକ୍ୱେଣ୍ଟଲି ରାଣୀତାଲରେ ହେଇଥିଲା। ତା ସହିତ ଆମର ପୁରୁଣା ବଜାର ଏବଂ ରୁରାଲ ଆଉ କିଛି ଜାଗାରେ ଆମର ଚୋରି ହେଇଥିଲା। ରିସେଣ୍ଟ ମଧ୍ୟ ଆମର ମଠ ସାହିରେ ହେଉଛି। ମାନେ ସହରାଞ୍ଚଳ ପେରିଫେରିରେ ଏଇଭଳିଆ ଚୋରି ହେଉଛି, ଯେଉଁଟାକି ଘର ଚୋରି। ଏଗୁଡ଼ା ସବୁ ଏଇଟା ପ୍ରଫେସନାଲ୍ ଅଫେଣ୍ଡର ରହିଛନ୍ତି ବୋଲି ଆମେ ସେଥିରେ ଅନୁଭବ କରିଥିଲୁ। ପ୍ରାୟ 6 ମାସ ଧରିକି ବିଭିନ୍ନ ପ୍ରାୟ 15ରୁ 20 ଚୋରି ଏଭଳିଆ ହେଇଛି, ଯେଉଁଥିରେ କେବଳ ସେମାନେ ଟାର୍ଗେଟ୍ କରୁଛନ୍ତି ସୁନା ଗହଣା ଏବଂ ଲିକ୍ୱିଡ଼ ମନିଟାକୁ, ସେଇଟାକୁ ଟାର୍ଗେଟ୍ କରୁଛନ୍ତି। ତ ଏଇଟା ଯେତେବେଳେ ବହୁତ ବଢ଼ିଲା, ଏଇଟା ପାଇଁ ନିଶ୍ଚୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ଟିମ୍ ଗଠନ କରିଥିଲୁ, ସେଥିରେ ଦାୟିତ୍ୱ ଦେଇଥିଲୁ ଟାଉନ୍ ଆଇଆଇସିକି, ସେ ରହିଥିଲେ, ତାଙ୍କର ଷ୍ଟାଫ୍ ମଧ୍ୟ ରହିଥିଲେ। ଯାହା ହଉ, ଆମର ଏଇଭଳି ବିଭିନ୍ନ ଇନଭେଷ୍ଟିଗେସନ୍ ସମୟରେ ଆମକୁ କିଛି କ୍ଲୁ ମିଳିଲା ଯେ ଆମ ଏରିଆରେ ଗୋଟେ ପିଲା ଆସିକି ରହୁଛି ବୋଲି। ଯାହା ହଉ, ତାକୁ କାବୁ କରାଗଲା, ଯେଉଁ ପିଲାଟିକି ହେଉଛି ଆମର ଦୟା ଆଲିଆସ୍ ଦୈତାରୀ ଦାସ। ତାର ଆମେ ଯେତେବେଳେ ଏମ୍ଓ ଭେରିଫିକେସନ୍ କଲୁ ଏବଂ ତାର ସିଏ ଭେରିଫିକେସନ୍ କଲୁ, ଆମେ ଦେଖିଲୁ ସିଏ ପ୍ରାୟ ବର୍ଗଲାରୀ କେସ୍ କରୁଛି, କିଛି ଡକାୟତି କେସ୍ ବି ଅଛି, ଯେଉଁଟାକି ଘର ବର୍ଗଲାରୀ ଏବଂ ଘର ଡକାୟତି। ଏବଂ ସିଏ ତାର ଯେତେବେଳେ ସିଏ ଭେରିଫିକେସନ୍ କରି ଦେଖିଲୁ, ଦୁଇଟା ଡକାୟତି ୱିଥ୍ ମର୍ଡ଼ର ଅଛି, ଯେଉଁଟାକି ଯାଜପୁର ଜିଲ୍ଲାରେ। ଏବଂ ତାର ଆମର ଯେତିକି ପେରିଫେରି ଜିଲ୍ଲା ରହିଲା, ଆମର ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ଇଭିନ୍ କଟକ ୟୁପିଡି, କଟକ ରୁରାଲ, ତା ସହିତ ଭଦ୍ରକରେ ତାର ବିଭିନ୍ନ କେସ୍ ଆଗରୁ ମଧ୍ୟ ଅଛି। ତେଣୁ ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ଅନ୍ୟମାନଙ୍କର କ୍ଲୁ ପାଇଲୁ, ସେଇ ଅନୁସାରେ ଅନ୍ୟମାନଙ୍କୁ ଧରିଲୁ। ସେଥିରୁ 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଆମ କବ୍ଜାରେ ଦୟା ସହିତ 3 ଜଣ ଅଛନ୍ତି, ଯିଏକି ଉମେଶ ଦାସ, କୁନା ଦାସ ଏବଂ ମୁନା ଦାସ, ତାକୁ କେମ୍ପା ମୁନା ବୋଲି ଡାକନ୍ତି। ସମସ୍ତଙ୍କ ଘର ବିଭିନ୍ନ ଜାଗାରେ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଅଛି ଏବଂ ସମସ୍ତେ ସହଯୋଗୀ। ତେଣୁ ଏମାନେ ଏମୋ ହେଲା ଏଇଭଳି ଏମୋ। ତେଣୁ ଏମାନଙ୍କ ଘର, ସମସ୍ତଙ୍କ ଘର ସର୍ଚ୍ଚ କରିକି ଆମେ ପ୍ରାୟ 1 କେଜି ସୁନାର ଗହଣା ଏବଂ 4 କେଜି ରୂପା ଗହଣା ପାଇଛୁ। ଏବଂ ସମସ୍ତଙ୍କ ଘରୁ ଆମେ 15ଟି ଡୁପ୍ଲିକେଟ୍ ନମ୍ବର ପାଇଛୁ, ମୋଟରସାଇକେଲ ନମ୍ବର, ଯେଉଁଗୁଡ଼ାକି ବିଭିନ୍ନ ଷ୍ଟେଟ୍ର ଅଛି, ଆମର ସବୁ ବୋର୍ଡ଼ରିଂ ଷ୍ଟେଟ୍ର ଅଛି। ତେଣୁ ସନ୍ଦେହ ସେଇଠୁ ଆମର ଜାତ ହେଲା ଯେତେବେଳେ ପ୍ରଥମ ଏଇ ଲୋକକୁ ଧରିଲୁ। ଯାହା ହଉ, ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁଣି ଯେ ଏଇମାନେ ସବୁ କ୍ରାଇମ୍ ଗୁଡ଼ା କରିଛନ୍ତି। ଆଉ ବର୍ତ୍ତମାନ ଏଇମାନଙ୍କର ଫର୍ଦର ଆମେ ଭେରିଫିକେସନ୍ କରୁଛୁ ଯେ ଆଉ କେଉଁ ଜିଲ୍ଲାରେ ଅଛି କିମ୍ବା ବୋର୍ଡ଼ରିଂ ଷ୍ଟେଟ୍ର ଅଛି। ତେଣୁ ବର୍ତ୍ତମାନ ଏମାନଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ଫର୍ଦର ତଦନ୍ତ ଜାରି ରହିଛି। ଏମାନଙ୍କର ଅନ୍ୟ କ୍ରାଇମ୍ ଏବଂ ଷ୍ଟେଟ୍ ବାହାରର କ୍ରାଇମ୍, ୟା ପରେ ଫର୍ଦର ତଦନ୍ତ ଆମର କଣ୍ଟିନ୍ୟୁ କରିବୁ।
ସାର୍, ଭଦ୍ରକ ଜିଲ୍ଲାରେ ଅପରାଧିକ କାର୍ଯ୍ୟକ୍ରମ ଜାରି ରହିଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସର ଅବିଶ୍ରାନ୍ତ କାର୍ଯ୍ୟ ସତ୍ତ୍ୱେ ମଧ୍ୟ ଏମାନେ ପୋଲିସକୁ ଚକମା ଦେବାରେ ସମ୍ଭବ ହେଉଛନ୍ତି। ତାର କିଛି ସ୍ଥାୟୀ ପ୍ରତିଶୋଧ ହେଇପାରିବ?
ନାଇଁ, ଶୁଣନ୍ତୁ, କ୍ରାଇମ୍ ତ ରହିଛି, ପୋଲିସ ଯେଦିନ ରହିଛି କ୍ରାଇମ୍ ବି ସେଦିନ ରହିଛି। କ୍ରାଇମ୍ ସବୁଆଡ଼େ ହେଉଛି, ଖାଲି ଭଦ୍ରକ ଜିଲ୍ଲା ନୁହେଁ। ତେଣୁ କ୍ରାଇମ୍ କ୍ରିମିନାଲ୍ କଣ୍ଟେନ୍ କରିବା ପାଇଁ ଆମର ଯେଉଁ ବିଭିନ୍ନ ପ୍ରକାର ଉପାୟ ଅଛି, ଆମେ ସେଇଟା ଅବଲମ୍ବନ କରୁଛୁ। ଏବଂ ଏଇ ଜାଣିଲା ପରେ ଏମାନଙ୍କର ଏମୋ ଏବଂ ବାହାର କ୍ରିମିନାଲ୍ ଆମକୁ ବି କିଛି ଆମେ ଶିକ୍ଷା ପାଇଲୁ, ଯେଉଁଟାକି ଆମକୁ ଫର୍ଦର ପ୍ରିଭେଣ୍ଟ କରିବାରେ ଆମକୁ ସାହାଯ୍ୟ କରିବ। ତେଣୁ ନିଶ୍ଚୟ ଆମେ ଚେଷ୍ଟା କରିବୁ ଆମ ଆଡ଼ୁ ପୁରାପୁରି ଭାବରେ ଏ କ୍ରାଇମ୍ କଣ୍ଟେନ୍ କରିବାରେ। ତା ସହିତ ଆପଣମାନଙ୍କ ଜରିଆରେ ଭଦ୍ରକ ଜନସାଧାରଣଙ୍କୁ ଆମେ ନିବେଦନ ମୁଁ କରୁଛି, ଯଦି ସେମାନେ, କାହିଁକିନା ଏଇ ଯେମିତି ଆସିକି ଭଡ଼ା ରହିଥିଲା, ସେମିତି ଆସିକି ପୁରୁଣା ବଜାର ଆଖପାଖରେ କିଛି କ୍ରିମିନାଲ୍ ମଧ୍ୟ ଭଡ଼ା ରହୁଛନ୍ତି। ଯଦି ସେମାନେ କିଛି ସନ୍ଦିଗ୍ଧ ଲୋକଙ୍କୁ ସେମିତି ଜାଣନ୍ତି କିମ୍ବା ତାଙ୍କ ନଜର ଆସେ, ତାହେଲେ ସେମାନେ ଇମିଡ଼ିଏଟଲି ଆଇଦର ଆପଣମାନଙ୍କୁ କୁହନ୍ତୁ, ନହେଲେ ଆମକୁ କୁହନ୍ତୁ, ଯେଉଁଦ୍ୱାରା କି ଆମେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ସୁନା ଆଉ ରୂପା ଅଳଙ୍କାରର ମୂଲ୍ୟ କେତେ ହେବ?
କେଜିଏ ସୁନାର ତ ଆପଣ ମାର୍କେଟ ରେଟ୍ ଜାଣିଛନ୍ତି, ସେଠି ମୋର ଆଉ କିଛି କହିବାର ନାହିଁ। ପାଖାପାଖି 1.5 କୋଟି ହେବ, 1.5 କୋଟି ହେବ। ଆଉ ରୂପା ରେଟ୍ ତ ମୋତେ ଜଣା ନାହିଁ। ରୂପାର ବର୍ତ୍ତମାନ ରେଟ୍ ଯାହା ଚାଲିଛି, ବଢ଼ି ବଢ଼ି ଚାଲିଛି। ପୁଣି ତ ଆପଣ ଜାଣିଥିବେ, ଗଲ୍ଫ ୱାର୍ ଚାଲିଲାଣି, ଆହୁରି ବଢ଼ିବ। 15 ଲକ୍ଷ ପାଖାପାଖି ପ୍ରାୟ ହେବ।
ସାର୍, ଏ ଯେଉଁ ନମ୍ବର ପ୍ଲେଟ୍କୁ ଏମାନେ କେମିତି ବ୍ୟବହାର କରୁଥିଲେ?
ଏମାନେ, ଆମେ ତ ନମ୍ବର ପ୍ଲେଟ୍ ପାଇଛୁ, ଗୋଟେ ବି ଗାଡ଼ିରେ ଲାଗିଛି। ଏମାନେ ଆଗ ଆଉ ପଛ, ଆଗରେ ଫ୍ରଣ୍ଟରେ ଯେଉଁ ପତଳା ନମ୍ବର ପ୍ଲେଟ୍ଟା ଅଛି ସେଇଟା ରଖୁଛନ୍ତି, ବଡ଼ ନମ୍ବର ପ୍ଲେଟ୍ଟାକୁ ପଛରେ ୟୁଜ୍ କରୁଛନ୍ତି।
ମାନେ ସବୁ ନମ୍ବର Duplicate number.
ସବୁ ଡୁପ୍ଲିକେଟ୍ ନମ୍ବର ଏବଂ ବାହାର ଷ୍ଟେଟ୍।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।